ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍ସ। କୋରାପୁଟ ଜିଲ୍ଲା ବନ୍ଧୁଗାଁଠାରେ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳିତ। ସମ୍ପୂର୍ଣ୍ଣ ଖବର ଦେଖିବା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ହାଇସ୍କୁଲ ପଡ଼ିଆରେ ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ବନ୍ଧୁଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ବିଜେଡ଼ି କର୍ମୀ ଓ ସ୍ଥାନୀୟ ନେତୃବୃନ୍ଦ ତଥା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର ଏବଂ ଦଶମନ୍ତପୁର ଏପରିକି ଚାରିଟି ବ୍ଲକର ବିଜେଡ଼ି କର୍ମୀ ନେତାଙ୍କ ସମେତ ବିଜେଡ଼ି ପ୍ରେମୀ ପ୍ରମୁଖ ଉପସ୍ଥିତ ରହି ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ଶ୍ରେଷ୍ଠ ଓଡ଼ିଶା ଗଢ଼ିବାର ସଂକଳ୍ପ ନେଇଥିଲେ। ଉକ୍ତ ସମାରୋହରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ମୁଖ୍ୟ ଅତିଥି ଭାବେ ଯୋଗଦେଇ 23ତମ ପ୍ରତିଷ୍ଠା ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ କୋରାପୁଟ ଲୋକସଭା ସାଂସଦ ଝିନ ହିକାକା, ବିଜେଡ଼ି ଜିଲ୍ଲା ଉପସଭାପତି ନାରାୟଣ ବିଷୋୟୀ, ବିଜେଡ଼ି ଜିଲ୍ଲା ସମ୍ପାଦକ ବିଦ୍ୟାଧର ସାହୁ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ତଥା ବନ୍ଧୁଗାଁର ଭି ଗଣପତି ରାଓ, ନାରାୟଣପାଟଣାର କେ ସାଇରାଜୁ, ଲକ୍ଷ୍ମୀପୁରର ଚରଣ ଖସଲା, ଦଶମନ୍ତପୁରର ମହେନ୍ଦ୍ର କୁଲଦୀପ, ବ୍ଲକ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ସମେତ ବନ୍ଧୁଗାଁ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ଗ୍ରାମର ଗ୍ରାମବାସୀ ସେମାନଙ୍କ ସମସ୍ୟା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ବନ୍ଧୁଗାଁରୁ ପ୍ରକାଶ ବିଡ଼ିକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ବିଜେଡ଼ିର 23ତମ ପ୍ରତିଷ୍ଠା ଦିବସ ଅବସରରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି କ'ଣ କହୁଛନ୍ତି ଶୁଣନ୍ତୁ।
23ତମ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରେ, କ'ଣ କହିବେ ଆଜି?
ଦେଖନ୍ତୁ, ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ଆମେ ବନ୍ଧୁଗାଁଠାରେ ପାଳନ କରିଛୁ। ଆଉ ଏ ହେଉଛି ନିର୍ବାଚନ ମଣ୍ଡଳୀ ସ୍ତରୀୟ 23ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଉ ଆଜି ଆପଣମାନେ ଦେଖିଥିବେ ବନ୍ଧୁଗାଁରେ ଯେଭଳି ଭାବେ ଜନସମାବେଶ। ମୁଁ ତ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ତାଙ୍କର ଓଡ଼ିଶାବାସୀଙ୍କୁ ଯେଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ପାଆନ୍ତି ତା ଆଉ ଯେଉଁ ଆଦର୍ଶ କରନ୍ତି, ଆଜି ମୋ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀବାସୀ ତାଙ୍କରି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ଅଟନ୍ତି।
ପ୍ରଥମ ଥର ପାଇଁ ବନ୍ଧୁଗାଁ ବ୍ଲକରେ ଆଜି ଏତେ ବଡ଼ ଜନସମାବେଶ ଗଠନ ହେଲା, ଲୋକଙ୍କର ସ୍ନେହ ମମତା ପାଇଛନ୍ତି, କ'ଣ କହିବେ ଲୋକ ଜନସାଧାରଣଙ୍କୁ ଆପଣ?
ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କାରଣ ଜନସାଧାରଣ ହେଉଛନ୍ତି ଆମ ଭଗବାନ ଆଉ ବିଜୁ ଜନତା ଦଳର ବି ଭଗବାନ। ଆଶା କରିବି ସେମାନେ ଯେଉଁଭଳି ଭାବେ ଆଜିର ଏଇ ମିଟିଂକୁ କିମ୍ବା ଆଜିର ଯେଉଁ ବାର୍ଷିକ ଉତ୍ସବ ପାଳନକୁ ସହାନୁଭୂତି ଦେଇଛନ୍ତି ଏବଂ ଏଇ ବୈଠକଟି ସଫଳ ହେବା ପାଇଁ ସୁଅବସର ସୁଯୋଗ ଆମମାନଙ୍କୁ ଭେଟି ଦେଇଛନ୍ତି, ସେଥିପାଇଁ ବିଶେଷ କରି ମୁଁ ବନ୍ଧୁଗାଁ ବ୍ଲକବାସୀଙ୍କୁ ବହୁତ ବଡ଼ ଧନ୍ୟବାଦ ଦିଏ ଏବଂ ଦଶମନ୍ତପୁର, ନାରାୟଣପାଟଣା, ଲକ୍ଷ୍ମୀପୁର ଯେଉଁ କର୍ମୀ ବନ୍ଧୁମାନେ ମଧ୍ୟ ଆସିଥିଲେ, ସେମାନଙ୍କୁ ମଧ୍ୟ ମୁଁ ବିଧାୟକ ପ୍ରଭୁ ଜାନି ହିସାବରେ ଧନ୍ୟବାଦ ଜଣାଉଛି।